ରାଜ୍ୟରେ ଚାରି ଅଙ୍କ ଛୁଇଁଲା କରୋନା। ଦିନକରେ 1282 ପଜିଟିଭ, 527 ଲୋକାଲ କେସ୍। ସୁନ୍ଦରଗଡ଼ରୁ ସର୍ବାଧିକ 224 ଆକ୍ରାନ୍ତ, ଖୋର୍ଦ୍ଧାରୁ 192, ବରଗଡ଼ରୁ 84, ନୂଆପଡ଼ା, ସମ୍ବଲପୁରରୁ 82 ନୂଆ ମାମଲା। ବଢୁଛି ସଂକ୍ରମଣ, ତଥାପି ଅମାନିଆ ଲୋକେ। ରାୟଗଡ଼ାରେ ସିନେମା ହଲ୍ରେ ପ୍ରବଳ ଭିଡ଼। କଟକ ବାଦାମବାଡ଼ିରେ ନିୟମ ମାନୁନାହାନ୍ତି ଲୋକେ। ଭୁବନେଶ୍ୱରରେ କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଡ୍ରାଇଭ୍, ଚେକିଂ କଡ଼ାକଡ଼ି। ସଂକ୍ରମଣ ରୋକିବାକୁ ପଦକ୍ଷେପ। ଏପ୍ରିଲ 10ରୁ 30 ଯାଏଁ ଓଡ଼ିଶା ଛତିଶଗଡ଼ ଭିତରେ ବନ୍ଦ ରହିବ ଯାତ୍ରୀ ପରିବହନ। ବାହାର ରାଜ୍ୟରୁ ଟ୍ରେନ୍ରେ ଓଡ଼ିଶା ଆସୁଥିବା ଯାତ୍ରୀଙ୍କ ପାଇଁ RTPCR negative report ବାଧ୍ୟତାମୂଳକ। କରୋନା କଟକଣାରେ ଆଜିଠୁ ଆରମ୍ଭ ହେଉଛି ଆଇପିଏଲ୍ ଚତୁର୍ଦ୍ଦଶ ସଂସ୍କରଣ। ମୁମ୍ବାଇ ଇଣ୍ଡିଆନ୍ସ ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଭିତରେ ହେବ ଉଦ୍ଘାଟନୀ ମ୍ୟାଚ୍। ବିନା ଦର୍ଶକରେ ଖେଳାଯିବ ମ୍ୟାଚ୍। ଏବଂ ଆଜିଠୁ ବ୍ରହ୍ମପୁର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରା। ଜିଲ୍ଲା ଓ ରାଜ୍ୟ ବାହାରୁ ଭକ୍ତଙ୍କୁ ନ ଆସିବାକୁ ଅନୁରୋଧ। ଅଧିକ ଭିଡ଼ ହେଲେ ଲାଗିପାରେ 144 ଧାରା। ଘଟଗାଁରେ ଆଜିଠୁ ଆରମ୍ଭ ଚୈତି ପର୍ବ।